ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଅଛି ମପଟରେ ଅଛି ଜଣ୍ଡ୍ରିଲ, ଜଣ୍ଡ୍ରିଲ ତା ନାଁ ହେଉଛି ଜଗଦୀଶ ହେଲା, ଜଗଦୀଶ। ତ ଦେଖିବା କେମିତି କ'ଣ ଖେଳୁଛି ଜଗଦୀଶ। ତ ଖେଳ ପରେ ଜଣାପଡ଼ିବ। ମୋ ଥରେ ଭୟଙ୍କର ମାରୁଥିବ ବୋଧେ। ତ ଦେଖିବା କେମିତି କ'ଣ ମାରୁଛି। ମୋର ତ ପୁରା ପ୍ରାକ୍ଟିସ୍ ମାନେ ଡାଉନଫଲ୍ ଚାଲିଛି, ପୁରା ହେଭି ରେଟ୍ ଡାଉନଫଲ୍। ଏଇଟା ଗୋଟେ ଡାକିକା ମାନେ ମୋର ଟିକେ ପୁରୁଣା, ଟିକେ ମାନେ କମ୍ ଇଏରେ ଖେଳୁଥିବା ବାଲା। ଏଲେ ଗଲା ପ୍ରଥମରେ ଡେଜର୍ଟ ବା ଖତରନାକ ମାଡ଼ ଏପଟେ ହେଇସାରିଛି। ହଁ, 50 ଟଙ୍କା, ତାପରେ ଲାଇକ୍, ହଁ, ସବୁ ବାଡ଼େଇ ପକେଇଲା। ହଁ, କାଁ କହୁଛ, ତାକୁ ଖୁସି ଲାଗୁଛି। ମାଡ଼ଟା ଖାଉଛି ଡେଜର୍ଟରେ, ତାକୁ ଖୁସି ଲାଗୁଛି ଯାହା କୁହ। ହଉ, ଦେଖିବା ଆଉ କେମିତି କ'ଣ ସର୍ଟ ଲାଗୁଛି। ତ ଏପଟେ ସ୍କୋର ଆମର 1-0। ତ ହଉ, ଆମର ଏଲ୍ ଏଲ୍ ଅଜୟ ଆସିକି ଆମର ଦେଖୁଛନ୍ତି। ସେ ଅପେକ୍ଷା କଲେଣି ଆମର ଖେଳି CS match ଖେଳ ହେବ, ତ ସେଥିଲାଗି ସେ ଅପେକ୍ଷା କଲେଣି। ତ ଦେଖିବା କେମିତି କ'ଣ ଲାଗୁଛି ନା ଲାଗୁନି। ତ ସେକେଣ୍ଡ ରାଉଣ୍ଡଟା ମାନେ କ'ଣ ହେଲା ନା, ମୁଁ ସେମିତି ଦୂରରେ ଯାଇକି ଖେଳୁଛି ନା, ଦୂରରେ ମାନେ ରସ୍ କରିକି ଖେଳୁଥିବ ବନ୍ଦାଟା ମାନେ ଭଲ ଲାଗିବ। ଯେମିତି ଦୂରରେ ଯାଇକି ଖେଳୁଥିବ ଅବାଗିଆ ଲାଗିବ, ବୁଝିପାରୁଛ ନା? ସେ ଦୂରରେ ଯାଇକି ଖେଳିଲା ବୋଲି ମୁଁ ଟିକେ ବିପରୀତ ହେଇକି ଦେଖ ଗଲା, ବିପରୀତ ହେଇକି ମୁଁ ମରିଗଲି। ତ କିଛି ନାହିଁ, ହଁ, ମାରିକି ଶକ୍ତିମାନ ଭଳିଆ ଠିଆ ହେଇଛି। ହଁ, ମୋତେ ଲାଗିଦିଅ। ଏମିତି କ'ଣ ମାରି ଗୋଟେ ଶକ୍ତିମାନ ଭଳିଆ ଠିଆ ହେଇଛି, ମୋତେ ଲାଗିଦିଅ। ହଉ, ତ ଲାଗି ନେ। ଆଉ ତ ଦେଖିବା ଏପଟେ ସ୍କୋର 1-1। ତ ମୁଁ ରୋମିଓ, ରୋମିଓ, ରୋମିଓ କୁଆଡ଼େ ଗଲା? ରୋମିଓ, ରୋମିଓ ହେପଟୁ ପଳେଇଛି। ତ ରୋମିଓ ହେପଟୁ ପଳେଇଛି। ରୋମିଓ ହେପଟୁ ଆସିବା, ଆଇଲା ତ ଆଇଲା, ଆଇଲା ଲୋ, ଆଇଲା ଲୋ। ଏ ଏଲେ ଟିକେ ନା ବାଇଛି, ଟିକେ ନାକୁ ଟିକେ ନା ବାଇଛି। ଆରେ ଆରେ, ଭିତରେ ମେଡି ନଉଛୁ, ଟିକେ ନା ବାଜେ 60 64 ଡ୍ୟାମେଜ ମେଡି ନଉଛୁ। ଏଲେ ଏ ଭିତରକୁ ପଶି, ଏ ଛାଡ଼ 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 ମତେ। ତ ଏଲେ ଶେଷ ଗାଇ। ସେପଟେ ଖତରନାକ ମାଡ଼ କଦଳୀରେ M1887 ପୁରା ଖତରନାକ। ତ ଖତରନାକ ମାଡ଼ ଚାଲୁଛି। ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ। ତ ସ୍କୋର ଏପଟେ 2-1। ତ ଗୋଟେ ରାଉଣ୍ଡ ସେ ନେଇସାରିଛି। ତ ଦେଖିବା ଅବିକା। ଓ ହୋ ହୋ ହୋ, ଏଲେ ହଁ ଲାଗିଲାନି, ଏଲେ ସର୍ଟ ଲାଗୁନି ଏପଟେ। ତ ଦେଖିବ ପୁରା ଡାଉନଫଲ୍ ଚାଲିଛି ମୋର। ମାନେ ମୁଁ ଖେଳୁଛି ଗୋଟେ ବାଧ୍ୟରେ, କେବଳ ଭିଡ଼ିଓ କରିବା। ବୋପାଲୋ, ବାଜି ଯାଇଛି, ଖତରନାକ ସର୍ଟ ବାଜିଛି। ଗୋଟେ ଭିଡ଼ିଓ କରିବା କଥା ବୋଲି ଗୋଟେ ମାନେ ଭିଡ଼ିଓ କରିକି ଖେଳୁଛି, ମାନେ ଯେମିତି ସେମିତି ହଉ ଖେଳୁଛି। ମାନେ ମୁଁ କ୍ଲିପ୍ ପୁରା କାଟି ଦେଉଛି। ତମେ ଭାବିପାରୁଥିବ ମାନେ କେତେ ବଡ଼ ବଡ଼ ଭିଡ଼ିଓ ଗୁଡ଼ା ହେଉଥିବ। ମାନେ ଡାଉନଫଲ୍ ଚାଲିଛି ବୋଲି ନିହାତି ମାନେ ଯେଉଁଟା 7 ମିନିଟ୍ 8 ମିନିଟ୍ ହେବା କଥା, ଏଇଟା ମୋର 15 ମିନିଟ୍ ହେଇଯାଉଛି, ମାନେ ଅଧାରୁ ଅଧିକ ହେଇଯାଉଛି ସେଇଥିରେ। ତ ସେଥିପାଇଁ ମୋତେ ପ୍ରବଳ ଇଏ ଲାଗୁଛି। ତଥାପି ମୁଁ ଡେଲି ମାନେ ସନ୍ଧ୍ୟା ହେଲା ମାନେ ଡେଲି ଭିଡ଼ିଓ କରୁଛି, ଡେଲି ଭିଡ଼ିଓ ପକାଉଛି ବି। 4ଟା ହେଲା ମାନେ ଡେଲି ଭିଡ଼ିଓ ପଡ଼ୁଛି। ତ ଦେଖିବା, ଖାଲି ଦୂରକୁ ଦୂରକୁ ମାନେ ପାଖକୁ ରସ୍ କରି ଖେଳିଲେ ଖତରନାକ ମାଡ଼ ହୁଅନ୍ତା। ରସ୍ କରି ଖେଳୁନି ନା, ଦେଖ ସେଠି ଯାଇକି ତାକୁ ବାଜିଲା। ଏପଟେ ମାନେ ନା ଯେଉଁ ଡିଆଁଡି କରି ପଶିଲା ଅଛି, ମୁଁ ଏଇଠି ଚାହିଁଥିଲେ ତାକୁ ମାରି ପାରିଥାନ୍ତି। ମୁଁ ବାକି ମାରିଲିନି। ମୁଁ କହିଲି କ'ଣ ଗୋଟେ ମେଡ଼ି ଫେଡ଼ି ନ ଗୋଟେ କ'ଣ ଗୋଟେ ଛୋଟ ଛୁଆଟା କାନ୍ଦା କାନ୍ଦୁଣୁ ମାନ୍ଦୁଣୁ ହବ, ତ ଘଷି ମତେ ବାଲ ଖସିଗଲାଣି। କ'ଣ କହିବ ଶଳା ଦୁଷ୍ଟ ଭଅଁର, ଦୁଷ୍ଟ ଭଅଁର ଏତେ ଦୁଷ୍ଟ ହେବା କଥା। ମୁଁ ଏଠୁ ବାଲ ଫଟେଇଲି, ଫଟେଇ ଫାଟେଇକି ତାକୁ ଏଲେ ଫଟିଲା, ଫାଟି ସାରିଛି ଏତେବେଳେ। ଇଏ ତ ତାଙ୍କ ଜୟ ଶ୍ରୀରାମ ବାଜିଲାନି କ'ଣ। ଆଉ ଥରେ ୟେଲେ, ଖତରନାକ ଖତରନାକ କଦଳୀ ଏପଟେ ପୁରା ସର୍ଟ। ତ ସେପଟେ ସ୍କୋର ପୁରା 4-1। ତ ଦେଖିବା କେମିତି କ'ଣ ଲାଗୁଛି ନା ନାହିଁ। 4-1 ସ୍କୋର। ନା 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 ନା।
କାଲି ହେଉଛି ରଜ, ସରି, ଆଜି ହେଉଛି ରଜ। ତ ଯେଉଁମାନେ ବି ରଜରେ ସଜବାଜ ହେଉଛ, ସଜବାଜ ତ ଝିଅ ପିଲା ହେବେ, ପୁଅ ପିଲା ଯିବେ ଖାଲି ଲାଇନ୍ ମାରିବାକୁ। ସତ କହିଲି ନା ମିଛ କହିଲି? ଯେଉଁମାନେ ବି ଏପର୍ଯ୍ୟନ୍ତ ଭିଡ଼ିଓ ଯାଏଁ ଦେଖୁଛନ୍ତି, ତ ସମସ୍ତେ ମାନେ କମେଣ୍ଟ କର, ତମେ ମାନେ ଏସବୁ ଲାଇନ୍ ମାରିବାକୁ ଯାଅ ନା ଯାଅନି? ମୁଁ ତ ଯାଏ, ସତ କଥା, ମୁଁ ମଙ୍ଗି ଯାଉଛି ହେଲା କି ମୁଁ ଯାଏ। ହେଲେ ଗୋଟେ ରଜ କଥାବାର୍ତ୍ତାରେ ୱାଓ, ପୁରା ଖତରନାକ ବାଲା ସର୍ଟ, ବାହାରୁ ବାହାରୁ ପୁରା ବେକ ଉଡ଼ିଗଲା, ସରି, ମୁଣ୍ଡ ଉଡ଼ିଗଲା, ସରି, ମୁଣ୍ଡ ଉଡ଼ିଗଲା। ତ ଦେଖିବା ସ୍କୋର ବି 5-1। ମୁଁ ଏଇଠୁ ଆଉ କ୍ଲିପ୍ ଗୁଡ଼ା କାଟିନି, କାହିଁକିନା ଭିଡ଼ିଓଟା କମ୍ ସମୟ ହେଇଗଲେ, ମାନେ 7-8 ମିନିଟ୍ ନିହାତି ଦରକାର। ତ 8 ମିନିଟ୍ ମୁଁ କରୁଛି ଯାହାହେଲେ ବି। ତ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି, ମାନେ ଭିଡ଼ିଓଟା କରିସାରିଛି, ତାପରେ ମୋ ବି କଥାର ବି ରେକର୍ଡ଼ିଂ କରୁଛି, ମାନେ ଦେଖିବା କେମିତି କ'ଣ ହେଉଛି। ଏଇଟା ପ୍ରଥମ ଥର ପାଇଁ ମୁଁ କରୁଛି। ତ ଏଇଟା ମୁଁ ମାନେ କ୍ୟାପକଟ୍ରେ ମୁଁ ଏଡ଼ିଟ୍ କରୁନି, ଏଇଟା ମୋର ମୋବାଇଲରେ ଗୋଟେ ଅଛି, ତ ସେଇ ମୋବାଇଲରେ ମୁଁ ଗ୍ୟାଲେରୀରେ ହିଁ କରୁଛି, ଗ୍ୟାଲେରୀରେ। ତ ଦେଖିବା। ହଁ, ଇଆଡ଼େ ଦୂରରେ ଠିଆ ହେଇଛି, ମୁଁ ଭାବିଲି ଏଇପଟେ ଆସିବ ବୋଲି, ମୁଁ ଏଇପଟେ ଜଗିକି ବସିଲା, ସେ ନାହିଁ। ହେଲା, ଏପଟେ ଧରିକି ଆଉଛି ଯେଉଁ M59 ନା, ଏଇ ଗଣ୍ଡା ମୋତେ ଭାଲ ଭୟ, କାହିଁକିନା ମୁଁ ଏପଟେ ଏଇ ଗୁଳିଟାରେ ସର୍ଟ ମାରିପାରୁନି, ସରି, ଗଣ୍ଡାରେ। ଇଏ ପୁରା ସର୍ଟ ମାରେ, ମାନେ ମୋ ଅପୋଜିଟ୍ ଗଣ୍ଡା ସର୍ଟ ମାରେ, ଖତରନାକ ସର୍ଟ। ମୋତେ ହେଲା ଡର ଲାଗେ। ହେଲେ ଡେଜର୍ଟ ବା ଖତରନାକ, M59 କାଟିକି ଉଡ଼େଇଦେବ, ଚିହ୍ନିନି ମୋତେ, ଉଡ଼େଇଦେବ ମୁଣ୍ଡ ଫୁଣ୍ଡ। ଏଇ ସଡ଼ା ମୋତେ ବ୍ୟାଗ୍ ଫ୍ୟାଗ୍ ହେଇଯାଉଛି ଏକାଥରେ। ମୁଁ ଏତେ ଜୋରେ ହାତ ଆଙ୍ଗୁଠି ଫାଙ୍ଗୁଠି ବୁଲଉଛି, ବ୍ୟାଗ୍ ହେଇଯିବ, ମୋବାଇଲଟା ଦିନେ ଫାଟିଯିବ, ଗୁଣ୍ଡ ହେଇଯିବ ମୋବାଇଲଟା। ମୋବାଇଲଟା କିନ୍ତୁ ଗୁଣ୍ଡ ହେଇଯିବ, ଏଇତେ ଏଇ ମେନ୍ତେ ଗୁଣ୍ଡ ହେଇଯିବ। ତ ଏପଟେ ମାନେ ମୁଁ ମାନେ ଏଇଟା ଭିଡ଼ିଓ କରିନଥାନ୍ତି, ମାନେ ସରି, ଭିଡ଼ିଓ କହୁଛି ପରା, କ'ଣ କହିବ, 6-1 ସ୍କୋର ହେଇସାରିଛି। ମାନେ ଲାଷ୍ଟ ରାଉଣ୍ଡଟା ମାନେ ଦେଖ, ମୁଁ ଏତେ କଷ୍ଟରେ ମାନେ ଖେଳା ଖେଳି କରିକି ଗୋଟେ ଭିଡ଼ିଓ କଲି, ବସିଲି, ମାନେ ଆହୁରି ପୁଣି ୟା ପରେ ଅଛି, ମୁଁ ଖେଳା ଖେଳିବି, ର୍ୟାଙ୍କ ବଗେରା ଖେଳିବି। ତ ଏ ଟୋକା କ'ଣ କରିବ, ଖେଳିବେ, ହାରାହାରି ହେଇଗଲେ ଟିକେ ରହିଗଲେ କାଠେଇକି ହେବନି। ଲାଷ୍ଟ ରାଉଣ୍ଡଟା ଆଉ ଗାଣ୍ଡି ଟିକେ ଚଇଲ ମଇଲ ହେବ, ଏ ପଳେଇବେ, ଲାଷ୍ଟ ରାଉଣ୍ଡଟା ପଳେଇବେ। ମାନେ ମୁଁ ମାରୁଥିବି, ମାନେ ବଗେରା ବଗେରା ସର୍ଟ ମାରୁଥିବି, ବାକି ଠିଆ ହେଇଥିବ, ମୁଁ ଏଇ ସର୍ଟଟା ମାରିପାରିବିନି। କ'ଣ କହିବ, ମୋର ଅତି ଅତି ଖଲି ବାଜିବ। କ'ଣ ସାଲା ଦେଖିଲ ତ ଗାଇସ୍, ତ ଭାଇ ଏପଟେ ମ୍ୟାଚ୍ଟିକୁ ୱିନ୍ କରିସାରିଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖି ଧନ୍ୟବାଦ। ତ ଜୟ ଜଗନ୍ନାଥ।